ପୁରୀ ରାଧାଗୋବିନ୍ଦ ଲେନରେ ସାହି ବାସିନ୍ଦାମାନଙ୍କ ପକ୍ଷରୁ ମଙ୍ଗଳା ମନ୍ଦିରର ନବମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ 3 ଦିନ ବ୍ୟାପୀ ଯଜ୍ଞାନୁଷ୍ଠାନ କରାଯାଇଥିଲା। ଆଚାର୍ଯ୍ୟମାନେ ବୈଦିକ ବିଧିବିଧାନ ସମ୍ପନ୍ନ କରିବା ସହ ମନ୍ତ୍ରୋଚ୍ଚାରଣ ପୂର୍ବକ ଆହୁତି ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଦିବ୍ୟ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଥିଲା। ମଙ୍ଗଳବାର ଅପରାହ୍ନରେ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ। ସାହିର ବାସିନ୍ଦାମାନେ ଯଜ୍ଞ ଓ ପୂର୍ଣ୍ଣାହୁତି ଦର୍ଶନ କରିଥିଲେ। ବିଜେଡିର ଯୁବ ନେତା ସୁଭାଶିଷ ଖୁଣ୍ଟିଆ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯଜ୍ଞ ଦର୍ଶନ କରିଥିଲେ। ମୁଖ୍ୟ ଉପଦେଷ୍ଟା ଗୁରୁପ୍ରସାଦ ମହାପାତ୍ର, ବୈଦ୍ୟନାଥ ମହାନ୍ତି, ସାହି ସଭାପତି କ୍ଷେତ୍ରମୋହନ, ସମ୍ପାଦକ ଚନ୍ଦ୍ରଶେଖର ବେହେରା, ମୁଖ୍ୟ କାର୍ଯ୍ୟବାହୀ ରଶ୍ମିରଞ୍ଜନ ରଥ, ସହଯୋଗୀ ଜ୍ଞାନରଞ୍ଜନ ମହାନ୍ତି, ଶ୍ରୀଧର ସାହୁ, ରବୀନ୍ଦ୍ର ଖୁଣ୍ଟିଆ ଓ ରବୀନ୍ଦ୍ର ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।